ନବୀନ ବାବୁ ଗଡ୍ ଫାଦର, ନବୀନ ବାବୁ ବିକାଶ ପୁରୁଷ, ପାଣ୍ଡିଆନ ବିକାଶ ପୁରୁଷ। ଏବେ ତମର କେମିତି ହେଇଗଲା, ମାନେ ଯେଉଁ କ'ଣ ଧୃତରାଷ୍ଟ୍ର? ତ ଏଠି କଥା ପଡ଼ିଛି ସବୁ ରାଜନୀତିରେ, କିନ୍ତୁ ଶ୍ରୀମୟୀ ମିଶ୍ରଙ୍କ ସାଙ୍ଗରେ ଯାହା ହେଲେ ବି ଗୋଟେ ଅନ୍ୟାୟ ହେଇଛି। ଦେବାଶିଷ ସାମନ୍ତରାୟ ଉପରେ ହାତ ମାରୁନାହାନ୍ତି। ଦେବାଶିଷ ସାମନ୍ତରାୟ ତ ଦିନ ରାତି କହୁଛି। କାହିଁକି ହାତ ମାରୁନାହାନ୍ତି ନା, ହାତ ମାରିଲେ ଆଉ ଗୋଟେ ସାଂସଦ କମି ଯାଇପାରେ। ଦେଖିବା, ଏ ଯେଉଁ ଅରୁଣ ସାହୁ ଗୋଟେ ବହି ଲେଖିଲେ, ସେ ବହିରେ ଯେଉଁଭଳି ସ୍ଲୋଗାନ ମାନେ କବିତା ଲେଖିଲେ, ତାଙ୍କୁ ତ ପଦେ କହିଲେନି। ଅରୁଣ ସାହୁ ତ ସେପଟରେ କବିତା ଲେଖିକି ନବୀନ ବାବୁ ପାଣ୍ଡିଆନକୁ ସମାଲୋଚନା କରୁଛନ୍ତି, ଏପଟରେ ଆସିକି ଆନ୍ଦୋଳନ କରୁଛନ୍ତି, ବାଳ ବଙ୍କା କରିପାରିବନି, ତାପରେ ଗଳା ବାଟ ଦେଖିକି ଗଳିକି ପଳାଉଛନ୍ତି। ତେଣୁ ଏ କଥାରେ କେବଳ ଶ୍ରୀମୟୀ ମିଶ୍ର ଜଣେ ମହିଳା ଆଉ ଜଣେ ଅବଳା ଦୁର୍ବଳା ଭାବି ନେଇଛନ୍ତି। ବିଜେଡ଼ି ବର୍ତ୍ତମାନ କାହା କଥା ନ ଶୁଣି ସିଏ ଯେଉଁ ଏଇଭଳି ଅହଙ୍କାର ଅଛି, ଅତୀତରେ ଯେଉଁ ଅହଙ୍କାର ଥିଲା, ଆଜି ସେଇ ଅହଙ୍କାର ଭାଙ୍ଗୁନି। ଇଏ ତଳିତଳାନ୍ତ ହେବା ନ ହେବା ପର୍ଯ୍ୟନ୍ତ ଆଙ୍କ ଅହଙ୍କାର ଭାଙ୍ଗିବନି କି ନିଦ ଭାଙ୍ଗିବ ନାହିଁ। ଅସରପା ଉପରେ କାଣି ବିଲେଇ ଯେମିତି ଷଣ୍ଢ, କୁଜି ଅସରପା ଉପରେ କାଣି ବିଲେଇ ଷଣ୍ଢ, ସେଇଭଳି ବର୍ତ୍ତମାନ ଶ୍ରୀମୟୀ ମିଶ୍ର ଉପରେ ଏମାନେ ଷଣ୍ଢ ଦେଖେଇଲେ। ଦେବାଶିଷ ସାମନ୍ତରାୟ ଉପରେ ହାତ ମାରୁନାହାନ୍ତି। ଦେବାଶିଷ ସାମନ୍ତରାୟ ତ ଦିନ ରାତି କହୁଛି। କାହିଁକି ହାତ ମାରୁନାହାନ୍ତି ନା, ହାତ ମାରିଲେ ଆଉ ଗୋଟେ ସାଂସଦ କମି ଯାଇପାରେ, ଆଉ ଗୋଟେ ସାଂସଦ କମି ଯାଇପାରେ ବିଜେଡ଼ିରୁ। ଏହାପରେ ଦେଖିବା, ଏ ଯେଉଁ ଅରୁଣ ସାହୁ ଗୋଟେ ବହି ଲେଖିଲେ, ସେ ବହିରେ ଯେଉଁଭଳି ସ୍ଲୋଗାନ ମାନେ କବିତା ଲେଖିଲେ, ତାଙ୍କୁ ତ ପଦେ କହିଲେନି। ଅରୁଣ ସାହୁ ତ ସେପଟରେ କବିତା ଲେଖିକି ନବୀନ ବାବୁ ପାଣ୍ଡିଆନକୁ ସମାଲୋଚନା କରୁଛନ୍ତି, ଏପଟରେ ଆସିକି ଆନ୍ଦୋଳନ କରୁଛନ୍ତି, ବାଳ ବଙ୍କା କରିପାରିବନି, ତାପରେ ଗଳା ବାଟ ଦେଖିକି ଗଳିକି ପଳାଉଛନ୍ତି। ତେଣୁ ଏ କଥାରେ କେବଳ ଶ୍ରୀମୟୀ ମିଶ୍ର ଜଣେ ମହିଳା ଆଉ ଜଣେ ଅବଳା ଦୁର୍ବଳା ଭାବି ନେଇଛନ୍ତି। ଦୁର୍ଗା ପୂଜା ବର୍ତ୍ତମାନ ମହିଷା ମର୍ଦ୍ଦିନୀ ହେବ ଯେ ସାରା ଯେଉଁ ରାକ୍ଷସ ଯିଏ ଥିଲା, କିଏ ଯେଉଁ ଯାହାକୁ ମାରିଲେ, ହତ୍ୟା କରୁଛନ୍ତି, ମହିଷାସୁର। ମହିଷାସୁର କହିଲା, ମୋତେ କେହି ମାରିପାରିବେନି, ନା କେଉଁ ଦେବତା ମାରିପାରିବ, ନା କେହି ମାରିପାରିବେନି, କେଉଁ ପୁରୁଷ ମାରିପାରିବେନି। ସେଥିପାଇଁ ଗୋଟେ ମହିଳାଙ୍କୁ ସଶକ୍ତ ମାନେ ମହିଳା ଆବିର୍ଭାବ, ମାଆଙ୍କ ଦୁର୍ଗାଙ୍କର ଆବିର୍ଭାବ ହେଲା, ସବୁ ଅସ୍ତ୍ରଶସ୍ତ୍ର ନେଇକି ତାଙ୍କୁ ବଧ କରିଥିଲେ। ମହିଷାସୁର ଯେଉଁ କହୁଥିଲା ନାରୀମାନେ କିଛି କରିପାରିବେନି, ନାରୀକୁ ତୁଚ୍ଛ ଆକାରରେ ଦେଖୁଥିଲା, ସେଇଭଳି ଏମାନେ ସେଇ ଅବସ୍ଥାକୁ ଯାଉଛନ୍ତି। ଦୁର୍ଗା ପୂଜା ସମୟରେ ଯେଉଁଠି ଆମେ ମାଆଙ୍କୁ ଆରାଧନା କରୁଛନ୍ତି, ସେହି ସମୟରେ ଶ୍ରୀମୟୀ ମିଶ୍ରଙ୍କ ଉପରେ ଏଭଳି ତାଙ୍କୁ ବହିଷ୍କାର କରିବା ଉଚିତ ନୁହଁ। ଆଉ ଶ୍ରୀମୟୀ ମିଶ୍ର ମଧ୍ୟ ଯାହାକୁ କହୁଥିଲେ ଯେ ଆମେ ସେ ଦିନେ ହେଉଛନ୍ତି ମାନେ ସଭାରେ ବିକାଶ ପୁରୁଷ ନବୀନ ବାବୁ, ଗଡ୍ ଫାଦର ନବୀନ ବାବୁ ବିକାଶ ପୁରୁଷ, ପାଣ୍ଡିଆନ ବିକାଶ ପୁରୁଷ। ଏବେ ତମର କେମିତି ହେଇଗଲା, ମାନେ ଯେଉଁ କ'ଣ ଧୃତରାଷ୍ଟ୍ର? ତ ଏଠି କଥା ପଡ଼ିଛି ସବୁ ରାଜନୀତିରେ, କିନ୍ତୁ ଶ୍ରୀମୟୀ ମିଶ୍ରଙ୍କ ସାଙ୍ଗରେ ଯାହା ହେଲେ ବି ଗୋଟେ ଅନ୍ୟାୟ ହେଇଛି। ଆଉ ଧୃତରାଷ୍ଟ୍ର ନୁହଁ କି? ଆରେ ସେ କଥା ନୁହଁ, ଧୃତରାଷ୍ଟ୍ର ତମେ କହିବ କାହିଁକି, ଗଣମାଧ୍ୟମ କାହିଁକି କହିବ? ବିଜେଡ଼ି ବା ନିଜେ ପ୍ରମାଣ କଲା ନବୀନ ବାବୁ ଧୃତରାଷ୍ଟ୍ର ବୋଲି। ସୋସିଆଲ ମିଡ଼ିଆରେ କିଏ କ'ଣ ଲେଖିଲା, ସାମାଜିକ ଗଣମାଧ୍ୟମରେ ଯଦି ସେ ଧୃତରାଷ୍ଟ୍ର ଉବାଚ ଲେଖିଥିଲା, ଏମାନେ କାହିଁକି ଦେହକୁ ନେଲେ? ଦେହକୁ ନେଲେ କାହିଁକି ନା କାହା ନାଁ ଲେଖା ହେଇନି ସେଠି? କ'ଣ ନବୀନ ବାବୁ ନାଁ ଲେଖା ହେଇଥିଲା ନା ପାଣ୍ଡିଆନ ନାଁ ଲେଖା ହେଇଥିଲା? ସିଏ ଦେହକୁ ନେଇକି ସେ ପ୍ରମାଣ କରିଦେଲେ ସିଏ ଧୃତରାଷ୍ଟ୍ର ନବୀନ ପଟ୍ଟନାୟକ ବୋଲି। କାରଣ ଯେ ନିର୍ବାଚନ 2024 ନିର୍ବାଚନ ପୂର୍ବରୁ ଶ୍ରୀମୟୀ ମିଶ୍ରଙ୍କୁ ଯେଉଁଭଳି ଏମାନେ ପ୍ରୋଜେକ୍ଟ କଲେ ସାଂସଦ ଭାବରେ, ଚାରିଆଡ଼େ ସଭା ସମିତି ମଣ୍ଡପ, ଏଇ ଯେଉଁ ପୂଜା ମଣ୍ଡପ ବୁଲେଇ ବ୍ୟାନର ପୋଷ୍ଟର ଲଗେଇ ବଡ଼ ବଡ଼ ଫୁଲମାଳ ଦେଇ ଯେଉଁ ସ୍ୱାଗତ କରିକି ଯିଏ ଆମର ସାଂସଦ, ଠିକ୍ ନିର୍ବାଚନ 15 ଦିନ ନା ମାସେ ଅଛି, ଦେଖିଲାକୁ ଚେଞ୍ଜ ଆଉ ଜଣେ। ଆଉ ଗୋଟେ ନାରୀକୁ ବାଧିବନି? ନାରୀ ଅଭିଶାପରେ ବା କେତେ କେତେ ଲୋକ ଲଙ୍କା ଜଳି ଯାଇଛି। ତେଣୁ ତମେ ଯେତେବେଳେ ଜଣେ ନାରୀକୁ ଏକଥା କହିଲା, ବରିଷ୍ଠମାନେ ବୁଝେଇବାର ଥିଲା, ବିଶେଷ କରି ନବୀନ ବାବୁ ବୁଝେଇବାର ଥିଲା ଶ୍ରୀମୟୀ ମିଶ୍ରଙ୍କୁ। ବିଜୁ ଜନତା ଦଳ 24 ବର୍ଷ ରାଜନୀତି ଦଳ, ବିରାଟ ପାର୍ଟି, ବହୁ ଲୋକ, ବଡ଼ ବଡ଼ ନେତା ଅଛନ୍ତି। ଶ୍ରୀମୟୀ ମିଶ୍ର କ'ଣ ବଳି ଯାଇଥାନ୍ତା? ତାକୁ ବସିକି ବୁଝେଇ ନଥିଲେ? ସବୁ ସମାଧାନ ବୁଝେଇବାର ଥିଲା। ମାତ୍ର ନ ବୁଝେଇ ଯେଉଁ ଅହଙ୍କାର ଭିତରେ ଆମେ ରହିଲେ, ଆମେ ଯାହା କରୁଛୁ ଠିକ୍ କରୁଛୁ, ତାର ପର ମୁହୂର୍ତ୍ତରେ ଭୋଗିଲେ ଏମାନେ, ଦଳରୁ ହାରିଲେ ଏମାନେ ନିର୍ବାଚନ 2024 ନିର୍ବାଚନ ବିଜେପି ସରକାର କଲା, କୁଛତ୍ରିଆ ହାର ହାରିଲେ। ଆଜି ଯେଉଁ କହୁଛନ୍ତି ବ୍ୟାନର ପୋଷ୍ଟର ରାଜନୀତି ଚାଲିଛି, ଆରେ ଭାଇ, ଏ ଏଜି ଛକରେ ଜାଗା ମିଳିନଥିଲା, ନବୀନ ପଟ୍ଟନାୟକ ପୋଷ୍ଟର ଲାଗୁଥିଲା ଚାରିଆଡ଼େ, ନବୀନ ପଟ୍ଟନାୟକ ପୋଷ୍ଟର ଲଗାଉଥିଲେ, ଚାରିଆଡ଼େ ବିକାଶ କରୁଥିଲେ ନେଳିଆ ମାରିକି, ଆଉ ଇଏ ନାଲିଆ ମାରିଦେଲେ ଯେମିତି ପଡ଼ୁଛି। ଏଠି କଥା ହେଉଛି କେବଳ ରାଜନୀତିରେ ଏଇଭଳି କଥା ଆସେ। ଏଠି କଥା ହେଉଛି ଯେଉଁ ବରିଷ୍ଠ ନେତାମାନେ ବଦ୍ରି ପାତ୍ରଠୁ ଆରମ୍ଭ କରି ଯେଉଁମାନେ ବି ଅଛନ୍ତି, ଯେଉଁମାନେ କହୁଛନ୍ତି ବିଜୁ ଜନତା ଦଳକୁ ସମାଲୋଚନା କରୁଛନ୍ତି, କାହିଁ ତାଙ୍କୁ ବାହାର କରିଦେଉନା ଦଳରୁ? ଶ୍ରୀମୟୀ ମିଶ୍ରଙ୍କୁ ବହିଷ୍କାର କରିଦେଲ, ମାନସ ବସ୍ତିଆକୁ ବହିଷ୍କାର କରିଦେଲ। ଆରେ ଭାଇ, ମାନସ ବସ୍ତିଆକୁ ତ 2024ରେ ବିଜୁ ଜନତା ଦଳର ବହିଷ୍କାର କରିଥିଲେ।
ପୁଣି କହିଲ ମାନସ ବସ୍ତିଆ ଆମ ଦଳର ନୁହଁ। ପୁଣି ମାନସ ବସ୍ତିଆକୁ ଆଉ ଗୋଟେ ବହିଷ୍କାର କଲଣି। ମାନସ ବସ୍ତିଆ ତ ତୁମ ନେତା ନୁହଁ, ସିଏ ତ ମାନେ ଯଦି କିଛି ନୁହଁ, ସମାଜସେବୀ ନୁହଁ, ତାହେଲେ ତାକୁ ବାହାର କରିବାର ଆବଶ୍ୟକ କ'ଣ ଥିଲା? ଏମିତି କେତେ ବକୁଛନ୍ତି ବକୁଛନ୍ତି, ଆମ ଭଳି ଆମେ କେତେ ଗପ। ନା ନା, ଏଇଗୁଡ଼ା ଭାରି ମାରାତ୍ମକ କଥା। ଭିଡ଼ିଓ କଥା ଉଚ୍ଚାରଣ କରିବା ହିଁ ପାପ, ଆଉ ଗୋଟେ ମାରାତ୍ମକ କଥା ବୋଲି ମୁଁ କହିବି। କାହିଁକିନା ତୁମେ ଭିଡ଼ିଓ ରଖିବା କହିବା ମାନେ ଗୋଟେ ଅପରାଧ। ଏଇଟା ଗୋଟେ କ୍ରିମିନାଲ ଆକ୍ଟ ବୋଲି କହିବି ନା। ଶଙ୍ଖ ଭବନରେ ଭିଡ଼ିଓ ରଖାହେବ ମାନେ ସିଏ ଭଲ ଭିଡ଼ିଓ ଥାଉ, ଖରାପ ଭିଡ଼ିଓ ଥାଉ, ବା ତୁମେ ସେଠି ଆଲୋଚନାର ବେଳେ ଗଣ୍ଡଗୋଳର ଭିଡ଼ିଓ ଥାଉ, ଯାହା ଥାଉ, ଭିଡ଼ିଓ କଥା କହି କେବଳ ଦଳକୁ ବଦନାମ କରିବା ଛଡ଼ା ଆଉ କିଛି ନୁହଁ। ବିଜୁ ଜନତା ଦଳ ଯେଉଁ ଟିକେ ମାନେ ଭଲରେ ଥିଲା, ଏ ଭିଡ଼ିଓ ବାର୍ତ୍ତା ପରେ, ଭିଡ଼ିଓ କଥା କହିଲା ପରେ ବଦନାମ। କାହିଁକିନା ବର୍ତ୍ତମାନ ଲୋକ ବର୍ତ୍ତମାନ ଡାଉଟ୍ ସମସ୍ତେ ଗାଁ ଗାଁରେ ଯେ ଶଙ୍ଖ ଭବନରେ କ'ଣ ଭିଡ଼ିଓ ହେଉଥିଲା। ଆରେ ତୁଣ୍ଡ ବାଇଦ ସହସ୍ର କାନ, ଲୋକମାନେ ପଜିଟିଭ୍ ଯେତିକି ନେବେ, ନେଗେଟିଭ୍ ବି ସେତିକି ନେବେ। ଯଦି ପଜିଟିଭ୍ ତୁମ ଲୋକ ନେଇଥିବେ, ହଁ ସେଠି ଗଣ୍ଡଗୋଳର ଭିଡ଼ିଓ ହେଇଛି, ଆଉ ଗୋଟେ କହିବ, କିଏ ଗୋଟେ କହିବ ନା ରେ ସେଠି ଅଲଗା ଭିଡ଼ିଓ ସେଠି ହେଉଥିଲା, ଏଇଭଳି ହେବ। ତେଣୁ ଏଭଳି କଥାକୁ ଦୂରେଇ ରହିବା କଥା। ତେଣୁ ଏଭଳି କଥା ତାଙ୍କ ସଭାପତିଙ୍କର ମାନେ ଇଏରେ କହୁଛନ୍ତି ନା ତାଙ୍କ ଉପର ଯେଉଁ ଦଳର ବରିଷ୍ଠ ଲୋକଙ୍କର ତାଙ୍କ ଆଦେଶରେ କହୁଛନ୍ତି ନା ଇଏ ମନକୁ ମନ କହୁଛନ୍ତି? ଆଙ୍କ ଉପରେ ବର୍ତ୍ତମାନ ଗୋଟେ ପ୍ରଶ୍ନ ସୃଷ୍ଟି କରିବା କଥା। ବିଜୁ ଜନତା ଦଳ ଗୋଟେ କାର୍ଯ୍ୟାନୁଷ୍ଠାନ ନେବା କଥା ଯେଉଁମାନେ ଭିଡ଼ିଓ କଥା କହୁଛନ୍ତି। ଭିଡ଼ିଓ କଥା କହି ମହିଳାମାନଙ୍କ ଇସ୍ୟୁରେ ଇଏ ପ୍ରମାଣିତ କ'ଣ କରିବାକୁ ଚାହୁଁଛନ୍ତି, ସାରା ଓଡ଼ିଶାବାସୀ ବୁଝୁଛନ୍ତି ଯେ ଭିଡ଼ିଓ ମାଧ୍ୟମ ଭିଡ଼ିଓ କଥା କହି ନା ଇଏ ବ୍ଲାକମେଲିଂ କରିବା ପାଇଁ ଇଏ ଆଉ ତ ଆସିଲା କ'ଣ? ତା ମାନେ ତୁମେ ଯଦି ଶଙ୍ଖ ଭବନରେ ଭିଡ଼ିଓ ହେଉଛି, ତାହେଲେ ପ୍ରତିଟି ଆକ୍ଟିଭିଟିରେ ଭିଡ଼ିଓ ହେଉଥିବ, କିଏ ଯାଉଥିବ ଆସୁଥିବ, କାହା ସାଙ୍ଗରେ କଥା ହେଉଥିବ, କ'ଣ କଥା ହେଉଥିବ, କିଏ କାହା ସାଙ୍ଗରେ ଗୋଟେ ଭିତରେ କଥା ହେଉଥିବ, ଇଏ ଭିଡ଼ିଓ ହେଉଛି। ତେଣୁ ଇଏ ମାରାତ୍ମକ। ଦଳ ଭିତରେ ଯେ କେବଳ ଯେ ଆପଣ ଭାବନ୍ତୁ ବିଜେପି ସରକାରରେ ଅଛି, ତାଙ୍କ ଦଳ ଭିତରେ ଅସନ୍ତୋଷ ନାହିଁ? ଅଛି। କଂଗ୍ରେସ ବିରୋଧୀ ଦଳରେ ଅଛି, କଂଗ୍ରେସ ଭିତରେ ଅସନ୍ତୋଷ ନାହିଁ? ଅଛି। ଏମାନଙ୍କ ସବୁ ଦଳ ଭିତରେ ଅସନ୍ତୋଷ ଥାଏ, ଯିଏ ସରକାରରେ ଥାଏ ବା ଯିଏ ବିପକ୍ଷରେ ଥାଏ। ବିପକ୍ଷରେ ଥିଲେ ବୋଲି କ'ଣ ଆମେ ପ୍ରେସ୍ ମିଟ୍ ଦେଖିନାହାନ୍ତି କି ଭକ୍ତ ଦାସଙ୍କ ବିରୋଧରେ? ଅଜୟ ପଣ୍ଡାଠୁ ଆରମ୍ଭ କରି ଅନେକ ଲୋକ କହୁନାହାନ୍ତି। ଏଠି କ'ଣ ହେଉଛି ନା ଦଳ ଭୁଲ କଲେ କେହି କହିବାକୁ କହିବେ। ତମକୁ ଯିଏ ଦଳକୁ ଭଲ ପାଏ, ସେ ଦଳ ଭୁଲ କଲେ କହିବନି? କହିଲା ବୋଲି କ'ଣ ତାକୁ ବାହାର କରିଦେବା କି? ବିଜେଡ଼ି ବର୍ତ୍ତମାନ କାହା କଥା ନ ଶୁଣି ସିଏ ଯେଉଁ ଏଇଭଳି ଅହଙ୍କାର ଅଛି, ଅତୀତରେ ଯେଉଁ ଅହଙ୍କାର ଥିଲା, ଆଜି ସେଇ ଅହଙ୍କାର ଭାଙ୍ଗୁନି। ଇଏ ତଳିତଳାନ୍ତ ହେବା ନ ହେବା ପର୍ଯ୍ୟନ୍ତ ଆଙ୍କ ଅହଙ୍କାର ଭାଙ୍ଗିବନି କି ନିଦ ଭାଙ୍ଗିବ ନାହିଁ।